ରୁଷିଆ-ୟୁକ୍ରେନ୍ ଯୁଦ୍ଧରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ୟୁକ୍ରେନ୍‌ର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମେୟା। ଗତ ମାର୍ଚ୍ଚ ମାସରେ କାମ କରିବାକୁ ରୁଷିଆ ଯାଇଥିଲେ ରାମେୟା। ଶନିବାର ରାତିରେ କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ହାମଲାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ପଷ୍ଟ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ସେ କହିଛନ୍ତି, ଭାରତୀୟ ଦୂତାବାସ ସହ କଥାବାର୍ତ୍ତା ଚାଲିଛି, ଦିଲ୍ଲୀ କମିଶନରଙ୍କ ସହ ଯୋଗାଯୋଗରେ ଅଛୁ। ଭାରତୀୟ ଦୂତାବାସ ସହ କଥାବାର୍ତ୍ତା ଚାଲିଛି, ତାଙ୍କ ମୃତଦେହକୁ ଫେରାଇ ଅଣାଯିବ। ତେବେ ରାମେୟାଙ୍କ ମୃତଦେହ କିଭଳି ଗାଁକୁ ଫେରିବ ସେ ନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାମେୟାଙ୍କ ମୃତ୍ୟୁ ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ମାଧବନ୍ଧ ଗାଁରୁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ। ପୀତାମ୍ବର, ରୁଷିଆ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଋଷ୍-ୟୁକ୍ରେନ ଭିତରେ ବର୍ତ୍ତମାନ ସମୟରେ ଯୁଦ୍ଧ ଏବଂ ୟୁକ୍ରେନ୍‌ର ଡ୍ରୋନ୍ ମାଡ଼ରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ। କେତେ ମାସ ଧରି କାମ କରିବାକୁ ଯାଇଥିଲେ ଆଉ ତାଙ୍କ ସହିତ କିଏ କିଏ ସବୁ କାମ କରିବାକୁ ଯାଇଥିଲେ, ବର୍ତ୍ତମାନ ସମୟରେ ଗାଁର ପରିସ୍ଥିତି କେମିତି ଦେଖୁଛନ୍ତି, ପରିବାର ଲୋକଙ୍କ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ପୁରା ସୂଚନା ଦିଅନ୍ତୁ।
ଲିପିକା, ଦେଖନ୍ତୁ, ପୂର୍ବରୁ ସେ ଯେତେବେଳେ କାମ କରୁଥିଲେ ରାମେୟା, ତା ପରବର୍ତ୍ତୀ ସମୟରେ ଏବେ ବିଗତ କିଛି ଦିନ ପୂର୍ବରୁ, ଅର୍ଥାତ ଦେଢ଼ ମାସ 2 ମାସ ପୂର୍ବରୁ ସେ ଯାଇଥିଲେ କାମ କରିବା ପାଇଁ ଏବଂ ରୁଷର ଯେଉଁ ସ୍ଥାନରେ ସେ ରହିଥିଲେ ସେଇଠାରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି ଏବଂ କୁହାଯାଉଛି ଯେ ଭାରତ ଓଡ଼ିଶାର କେବଳ ଜଣେ ଯିଏକି ରାମେୟାଙ୍କର ମୃତ୍ୟୁ ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କର ପରିବାର ଲୋକ ଅଛନ୍ତି ଏବଂ ତାଙ୍କ ପରିବାର ନିକଟକୁ। କେତେବେଳେ ଶୁଣିଲେ ମା?
3 ଦିନ ହେଲା ବାବୁ।
ହଁ, କ'ଣ କାହାଠୁ ଶୁଣିଲେ କ'ଣ?
3 ଜଣ ପିଲାମାନେ କଥା ହଉଥିଲେ ଏଇଠି, ତାଙ୍କ ସାଥିରେ ଶୁଣିଲି ବାବୁ।
ହଁ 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 ଆଚ୍ଛା।
ଆଉ ମୋ ପିଲା ଗୋଟେ ବାବୁ, ମତେ କେହି ନାହିଁ ବାବୁ।
ହଁ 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 ଆଚ୍ଛା। କିଏ ଆସିଥିଲେ? ଅଧିକାରୀ ମାନେ କିଏ ଆସିଥିଲେ?
ଅଧିକାର ନାହିଁ ଏ ପିଲାମାନେ, ଏ ଗାଁ ପିଲାମାନେ ଏକା ବାବୁ।
ହଁ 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 ଆଚ୍ଛା। ଆପଣ ଦେଖୁଛନ୍ତି ଯେ ପରିବାର ଲୋକ ଇଏ ହେଉଛନ୍ତି ସେଇ ରାମେୟା। ଯେଉଁ କ'ଣ କହିବେ, କିଏ ପ୍ରଶାସନିକ ଅଧିକାରୀ ଡିସ୍କସନ ଆଲୋଚନା କଲେ?
ଆଜ୍ଞା, ତା ବାପା ଏବେ ଆସିକିରି ମାସେ ଘର ପାଖରେ ରହିଲେ ଛୁଟିରେ।
ହଁ ହୁଁ
ମାର୍ଚ୍ଚ ମାସରେ 19 ତାରିଖରେ ଗଲା, ମେ ମାସରେ ମରିଗଲା।
ହଁ ହଁ ପ୍ରଥମେ କେମିତି ଜାଣିଲେ ମଉସା?
2 ମାସ ସେଠି କାମ କରିଥିଲେ। ମଶା ବେଲେ ଆମେ ତାର ସାଙ୍ଗସାଥି ଫୋନ୍ କରିଥିଲେ କାହା କାହାକୁ, ଆମେ ସେତେବେଳକୁ ଆମକୁ ଜଣା ନଥିଲା, ସକାଳୁ ଆମକୁ ଜଣା ପଡ଼ିନଥିଲା।
ହଁ ହଁ ହଁ
10ଟା ବେଳକୁ ଏମିତି ଏକା ତାର ଫ୍ରେଣ୍ଡ ଯାକ, ତାର ସାଙ୍ଗସାଥି ମାନେ କଥା ହେଇକିରି ଆମର ମୋବାଇଲ ନମ୍ବରଟା ମାଗିଲେ।
ହୁଁ ହୁଁ
ଆମ ସାନ ଝିଅଟା କଲା, କ'ଣ କଲା, କିସ୍ କରିବ ମୋବାଇଲଟା ନମ୍ବର ଆମ ଭାଇର ବୋଲେ, ନାଇଁ ମା ଦିଅ।
ହୁଁ
ହେଲେ ମୋ ସାନ ଝିଅଟା ମୋବାଇଲ ନମ୍ବର ଦେଲା। ମୋବାଇଲ ନମ୍ବର ଦେଲି ଗୁରୁ ତାଙ୍କ କଥା ହେଇଗଲୁ। ଆମ ଝିଅଟା ଶୁଣିଲା ଭାଇ।
ଦେଖନ୍ତୁ ମଉସା, ଯେତେବେଳେ ୟୁକ୍ରେନ ଏବଂ ରୁଷ ବହୁ ଦିନ ହେଲା ଏମିତି ଯୁଦ୍ଧ ଲାଗିଛି, ଇଏ ହଠାତ୍ 2 ମାସ ପୂର୍ବରୁ କାହିଁକି ଯାଉଥିଲେ ଜାଣିପାରିଲେନି ନା କ'ଣ?
ଶନିବାର ଖରାବେଳେ
ନାଇଁ, ଜାଣିନଥିଲା।
ହଁ
ସେ ଶନିବାର ଦିନ
ଖରାବେଳେ ବାବୁ କଥା ହେଇଥିଲୁ, ଆଉ ବଳି
ଖରାବେଳେ ଫୋନ୍ କଲା,
ହଁ
ଆଉ କଥା ହେଲାନି ବାବୁ।
ମା 5ଟାକୁ 5ଟା ଅଧିକ ଡ୍ୟୁଟିକି ପଳେଇବି, ଆଉ ତୁମେ ଯାଅ ଭଲ ଭାବରେ ଖାଅ, ଖାଇ ପିଇକିରି ଭଲ ଭାବରେ ହେଲେ 5ଟା ଅଧିକ ଡ୍ୟୁଟିକି ପଳେଇଲା।
ହଁ, କଥା ହେଲାନି। ଆଉ ଏବେ 3 ଦିନ ହେଲା ଆମକୁ ଜଣା ପଡ଼ିଲା ସେ ପିଲାମାନେ କଥା ହେବାରେ।
ରାତି 11ଟା ବେଳକୁ ଏଇଟା ଘଟଣାଟା ହେଲା। ଏତିକି ଏକା ଆମକୁ ଜଣାପଡ଼ିଛି।
ସେ ଯୋଉ ଫୋନ କରୁଥିଲେ, ଲାଷ୍ଟ ମୋମେଣ୍ଟ ଫୋନ କରୁଥିଲେ, ତାଙ୍କ ଉପରେ ସେମିତି କିଛି ପଡ଼ିବା, ମିସାଇଲ ପଡ଼ିବା କି କିଛି ସେ କଥା କହୁନଥିଲେ?
ନା, କିଛି କହୁନଥିଲା।
ଆଚ୍ଛା, କିଛି କହୁନଥିଲେ।
ନାଇଁ ଆଜ୍ଞା, ଭାଇ ହେବେ।
ଆପଣ କ'ଣ ହେବେ ତାଙ୍କର? ଭାଇ ହେବେ। ଆପଣ ବଡ଼ ନା ସିଏ ବଡ଼?
ନାଇଁ, ମୁଁ ବଡ଼ ଭାଇ।
ଆପଣ ବଡ଼।
ହଁ।
ଆଚ୍ଛା, ସେ ଏଇଠୁ କେବେ ଯାଇଥିଲେ?
ଏବେ ଏଠି ମାର୍ଚ୍ଚ 22ରେ ଯାଇଥିଲେ।
ଆଚ୍ଛା, ପୂର୍ବରୁ ମଧ୍ୟ ସେ ଯାଇକି ସେଠାରେ ରହିଥିଲେ?
ହଁ, 1 ଇୟର୍ କରିକି ମାସ ଛୁଟିରେ ଆସିଥିଲେ, ତାପରେ ଛୁଟି ପରେ ଏଠୁ ଗଲେଣି।
ହଁ, ଦେଖନ୍ତୁ ଭାଇ, ଯେତେବେଳେ କୁହାଯାଉଛି ଯେ ସେଠି ତ ଯୁଦ୍ଧ ଲାଗିଥିଲା, କ୍ରମଶଃ ଏମିତି ଯୁଦ୍ଧ ଲାଗିଥିଲା, ହଠାତ୍ ଏମିତି ମାସେ ଦେଢ଼ ମାସ 2 ମାସ ପୂର୍ବରୁ ଯୋଉ ଗଲେ, ସେ କିଛି ସୂଚନା ପାଇନଥିଲେ ନା?
ନାଇଁ, ସୂଚନା ବେଲେ ମାନେ ସେଠାରୁ ସୂଚନା ହେଉଛି କିଛି ଦେଇନଥିଲେ ପିଲା ଯାହାଙ୍କୁ, ମାନେ ଗୋଟେ ଜଣ ପାଇଁ ମାନେ ବେଶୀ ଜଣ ମାଡ଼ ପାଇଛି, ବେଶୀ ଜଣ ହେଲେ ମୃତ୍ୟୁବରଣ କରୁଛନ୍ତି ତାଙ୍କର।
ହୁଁ ହୁଁ ହୁଁ
ଆମେ ଜାଣିଲା ଭଳି ଆଙ୍କେ ଗୋଟେ 7 ଜଣ 5 ଜଣ ଏମିତିଆ ହିସାବରେ କହୁଛନ୍ତି। ଯେଉଁଟା ହେଉଛି ଆମର ମାଇକନ୍ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଆମେ ତାଙ୍କ ପିଲାଙ୍କ ଥ୍ରୋରୁ ଆମେ ଜାଣିଲୁ।
ଆଚ୍ଛା, କମ୍ପାନୀ କିଛି କହିନି?
କମ୍ପାନୀ କିଛି କହିନି, ପ୍ଲସ୍ ଏଇଠି ଇନଷ୍ଟିଟ୍ୟୁଟ୍ ଦ୍ୱାରା ବି ଆମକୁ କିଛି ଜଣା ହେବାନି। ଆମେ ଯେତେବେଳେ ଗଲୁ, ତାଙ୍କେ ସେତେବେଳେ ଏକ୍ସପେନ୍ସ କଲେ କି ହଁ, ଏମିତି ମୃତ୍ୟୁବରଣ ହେଇଛି ବୋଲି।
ଆଚ୍ଛା, ଏବେ ଜିଲ୍ଲା ପ୍ରଶାସନ ସେମିତି କିଛି ଆଲୋଚନା କଲାଣି ଆପଣଙ୍କ ଫୋନ ଯୋଗେ?
କଲାଣି।
କିଏ ଆସିଥିଲେ?
କିଏ ଆସିନଥିଲେ। ଆମେ ଏକା ଏବେ ରେଭେନ୍ସୁ ଯାଇକି କଲେକ୍ଟର ସାର୍ଙ୍କୁ ତଳେ ମିଶିକି, ତାପରେ ଆମେ ଆମର ମନ୍ତ୍ରୀ ପାଖକୁ ଯାଇକି ଆମର ସବୁ କିଛି କରାହେଇଛି। ଏବେ ଅଲରେଡ଼ି କିଛି ନା କିଛି ଦୂର ଆସିଛି ବୋଲି ଏବେ ଖବରଟା ସୂଚନା ମିଳୁଛି। ଯାହା କ'ଣ ହେବ ଦେଖିବାକୁ ପଡ଼ିବ।
ଆଚ୍ଛା, ଆପଣ ଅପେକ୍ଷା କରିଛନ୍ତି ଯେ ଭାଇଙ୍କ ମରଶରୀର କେମିତି ଆସିବ ଗାଁକୁ?
ହଁ, ମୋର ଏଠିକି ଆସିବା ବାଧ୍ୟ।
ଆପଣ ଦେଖୁଛନ୍ତି ଲିପିକା, ଇଏ ହେଉଛନ୍ତି ତାଙ୍କର ବାପା ଯିଏ ଆମ ପାଖରେ ଅଛନ୍ତି।
ନିହାତି ଭାବରେ।
ତାଙ୍କର ପୁଅଙ୍କର ଫଟୋ ହାତରେ ଅଛି ଏବଂ ବାପା ମଧ୍ୟ ଅଛନ୍ତି ତାଙ୍କ ସହିତ। ଇଏ ହେଉଛନ୍ତି ମା ଏବଂ ବିଶେଷ କରିକି ପୁଅ ସହିତ ଲାଷ୍ଟ ମୋମେଣ୍ଟରେ ମଧ୍ୟ କଥା ହୋଇଥିଲେ ଏବଂ ପୁଅ ମଧ୍ୟ କଲ୍ କରିଥିଲେ, କିନ୍ତୁ ଏ ସମ୍ପର୍କରେ କୌଣସି କଥା ସେମିତି କିଛି ଆଲୋଚନା ହୋଇନଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ଘଟିଲା, ପରିବାର ଲୋକ ଅର୍ଥାତ ଗାଁର ଆଖପାଖର ଅନ୍ୟ ପିଲାମାନେ ଯେତେବେଳେ ତାଙ୍କର ସାଙ୍ଗମାନେ ରହିଥିଲେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଖବର ଦେଇଥିଲେ ଯେ ଯେମିତିକି ଖବର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଖବର ପାଇବା ପରେ ପରେ ଯେଉଁଭଳି ଭାବରେ ପରିବାର ଲୋକ ଜିଲ୍ଲା।
ନିହାତି ଭାବରେ ଗଞ୍ଜାମ ମାଧବନ୍ଧ ଗାଁରେ ଶୋକର ଛାୟା ଖେଳିଯାଇଛି। ମାସେ ତଳେ ଓଡ଼ିଆ ଯୁବକ ରୁଷିଆ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ରୁଷିଆ-ୟୁକ୍ରେନ୍ ଯୁଦ୍ଧ ଚାଲିଛି ଗୋଟିଏ ପଟେ ଏବଂ ୟୁକ୍ରେନ୍‌ର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଛନ୍ତି ଓଡ଼ିଆ ଯୁବକ ଏ ରାମେୟା। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଏ ସମ୍ପର୍କରେ ତମାମ ସୂଚନା ପାଇଁ।